ମାଟି ତଳୁ ମିଳିଲା ପ୍ରାଚୀନ ସଭ୍ୟତା। 2000 ବର୍ଷ ପୁରୁଣା ସଭ୍ୟତା। ଇତିହାସ ବିଭାଗର ଛାତ୍ରଛାତ୍ରୀ କଲେ ଉଦ୍ଧାର। ଏହି ସଭ୍ୟତା ପଛରେ କ'ଣ ରହିଛି ଇତିହାସ? ହଜାର ବର୍ଷ ପୂର୍ବରୁ ମଧ୍ୟ ଏମିତି ଅନେକ ସଭ୍ୟତା ଥିଲା, ଯେଉଁମାନେ ପରମ୍ପରା ଅନୁସାରେ ଜୀବନ ଜିଉଁଥିଲେ। ଆଜିର ସମାଜ ଆଧୁନିକତାର ସ୍ପର୍ଶ ପାଇସାରିଛି ସତ, ହେଲେ ଏବେ ବି ବିଭିନ୍ନ ସ୍ଥାନରେ ଇତିହାସର ସେହି ପୁରାତନ ସଭ୍ୟତାର ସନ୍ଧାନ ଚାଲିଛି, ଯାହାକି ଆଜିର ସମାଜ ପାଇଁ ବହୁ ମୂଲ୍ୟବାନ ହୋଇପଡ଼ିଛି। ସେହି ପ୍ରାଚୀନ ସଭ୍ୟତାର ସନ୍ଧାନରେ ଏବେ ଲାଗି ପଡ଼ିଛନ୍ତି ସମସ୍ତେ, ଆଉ ସେହି ସନ୍ଧାନରେ କେତେକ ସ୍ଥାନରେ ସଫଳ ମଧ୍ୟ ହେଉଛନ୍ତି। ସେହିପରି ବରଗଡ଼ ଜିଲ୍ଲା ବରପାଳି ବ୍ଲକ ଅସୁରଗଡ଼ ଗାଁରେ ମିଳିଛି ଏକ ପ୍ରାଚୀନ ସଭ୍ୟତାର ଚିହ୍ନ। ଏଠାରେ ମାଟି ତଳୁ ମିଳିଛି ବହୁ ପ୍ରାଚୀନ ସାମଗ୍ରୀ। ମାଟି ତଳୁ ମିଳିଥିବା ସାମଗ୍ରୀକୁ ଦେଖି ବିଶେଷଜ୍ଞ କହିଛନ୍ତି ଯେ ଏହା ପ୍ରାୟ 2000 ବର୍ଷ ପୂର୍ବର। ବରଗଡ଼ ଜିଲ୍ଲାର ବରପାଳି ଅନ୍ତର୍ଗତ ଅସୁରଗଡ଼ ଗାଁରେ କିଛିଦିନ ତଳେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଖନନ କାମ ଚାଲିଥିବା ବେଳେ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ବାହାରିଛି, ଯାହାକି ପ୍ରାୟ 2000 ବର୍ଷ ପୁରୁଣା ହେବ ବୋଲି ଜଣାପଡ଼ିଛି। ମାଟି ଖନନ ବେଳେ ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ପ୍ରାଚୀନ ସଭ୍ୟତାରେ ବ୍ୟବହାର ହେଉଥିବା ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଯଥା କୃଷ୍ଣ ଲୋହିତ ମାଟିପାତ୍ର, ରଞ୍ଜିତ ଲାଲ ମାଟିପାତ୍ର, ହାଣ୍ଡି ତଥା ପ୍ରାଚୀନ ସଭ୍ୟତାରେ ଗଢ଼ି ଉଠିଥିବା ଧ୍ୱଂସାବଶେଷ ମିଳିଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.